ରାଜଧାନୀରେ ଧୁମଧାମରେ ପାଳନ ହେବ ଦୁର୍ଗା ପୂଜା। ସୁସଜ୍ଜିତ ମେଢ ସାଙ୍ଗକୁ ଆଲୋକମାଳା ଏବଂ ଆତସବାଜି ସବୁ କିଛି ଦେଖିବାକୁ ମିଳିବ। ଏଥିପାଇଁ ସରିଛି ପ୍ରସ୍ତୁତି ବୈଠକ। ଦଶହରାରେ ରାଜଧାନୀରେ ଟ୍ରାଫିକ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଲୋଚନା ହୋଇଥିଲା। ମେଲୋଡି, ରାବଣ ପୋଡି, ଭସାଣିକୁ ସମୟରେ କିଭଳି ସୁରୁଖୁରୁରେ ସମ୍ପନ୍ନ ହୋଇପାରିବ ତାକୁ ନେଇ ମଧ୍ୟ ବିସ୍ତୃତ ଆଲୋଚନା ହୋଇଛି। ତେବେ ଏଥର ରାତି 12ଟା ଯାଏଁ ଜମିବ ମେଲୋଡି ଓ ସାଂସ୍କୃତିକ କାର୍ଯ୍ୟକ୍ରମ।
ରାଜଧାନୀରେ ଜମିଲାଣି ଦଶହରା ମାହୋଲ। ରାତି 10ଟା ବଦଳରେ ରାତି 12ଟାରେ ସରିବ ମେଲୋଡି। ବିନା କେମିକାଲ ଓ ବିନା ପ୍ଲାଷ୍ଟିକରେ ହେବ ମୂର୍ତ୍ତି। ପୂର୍ବ ବର୍ଷ ଭଳି ଏଥର ବି ଧୁମଧାମରେ ଭୁବନେଶ୍ୱରରେ ଦଶହରା ପାଳନ ହେବ। ତେଣୁ ପୂଜାକୁ ଶୃଙ୍ଖଳାର ସହ ପାଳନ କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ସହରରେ ଟ୍ରାଫିକ୍, ଆଇନ ଶୃଙ୍ଖଳା ପାଇଁ ସମସ୍ତ ପୂଜା କମିଟି ଏବଂ ଶାନ୍ତି କମିଟି ସହ ବୈଠକ କରିଛି କମିଶନରେଟ୍ ପୋଲିସ। ବିନା କେମିକାଲ ଓ ବିନା ପ୍ଲାଷ୍ଟିକରେ ମୂର୍ତ୍ତି ନିର୍ମାଣ କରିବାକୁ ଅନେକ ପୂଜା କମିଟି କହିଛନ୍ତି। ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଥିବା ମେଲୋଡି କାର୍ଯ୍ୟକ୍ରମର ସମୟକୁ ବଢ଼ାଯାଇଛି। ଏଥର ରାତି 10ଟା ପରିବର୍ତ୍ତେ ରାତି 12ଟାରେ ଶେଷ ହେବ ମେଲୋଡି। ଭସାଣି ବେଳେ ଭାଇବ୍ରେଟ୍ ମ୍ୟୁଜିକ୍ ବ୍ୟବହାର ନ କରିବାକୁ ଅନୁରୋଧ କରିଛନ୍ତି ପୋଲିସ କମିଶନର।
ଭୁବନେଶ୍ୱରରେ ଆଜି ପୂଜା ମେଢ଼ ସଂଖ୍ୟା 183ରେ ପହଞ୍ଚିଲାଣି। 3ଟି ନୂଆ ମେଢ଼ ବି ଏଥର ଆଡ଼୍ ହେଉଛି। 5 ଦିନ ପାଇଁ କେମିତି ସମୟ ଯେଉଁ 10ଟା ଜାଗାରେ 12ଟା ପର୍ଯ୍ୟନ୍ତ କଲଚରାଲ ପ୍ରୋଗ୍ରାମ ହେଇପାରିବ, ସେଥିପାଇଁ ପଦକ୍ଷେପ ନେବା ବିଷୟରେ ଘୋଷଣା କରାଗଲା।
ଡିଜେକୁ ଯେମିତି ବେଶୀ ଜୋରରେ ନ ବାଜିବ, ଆମର ବହୁତ ଆଫେକ୍ଟେଡ଼ ହେଉଛନ୍ତି ଏବଂ ବାଣ ଯେଉଁ ରାବଣ ପୋଡ଼ି ହେଉ ଯେଉଁଥିରେ ହେଉ, ସେଗୁଡ଼ିକ ମଧ୍ୟ ତାର ସାଉଣ୍ଡ କମ୍ ରହିବା ବାଣ କଲେ ଭଲ ହେବ।
ଯେଉଁ ଜାଗାରେ ଆଗେ ଥିଲା ଶହୀଦନଗରରେ ରାବଣ ପୋଡ଼ି, ଜାଗା ନାହିଁ, ବନ୍ଦ ହେଇଗଲା। ପଟିଆରେ ବନ୍ଦ ହେଇଗଲା। ଅନ୍ୟ ଜାଗାରେ ଯେଉଁଠି ଜାଗା ଅଛି, ଲୋକ ଜମା ହେଇପାରିବେ, କିଛି ଅସୁବିଧା ହେବନି, ରାବଣ ପୋଡ଼ି ହେଇପାରିବ, ସେଠି ଦେବା ପାଇଁ ମୁଁ କମିଶନ ମିଟିଂରେ ପ୍ରସ୍ତାବ ଦେଲି, ତା ବି ଗ୍ରହଣ କରାଗଲା।
ସେହିପରି ପୂଜା ପୂର୍ବରୁ ବିଏମ୍ସି ପକ୍ଷରୁ ଡ୍ରେନେଜ୍ ସମସ୍ୟାର ସମାଧାନ, ରାସ୍ତାଘାଟ ମରାମତି ଓ ଅନ୍ୟାନ୍ୟ ସୁବିଧା ଯୋଗାଇବା ପାଇଁ 5 କୋଟି 35 ଲକ୍ଷର ଅନୁଦାନ ଦିଆଯାଇଛି। ବିଦ୍ୟୁତ୍ ପାଇଁ ସିଙ୍ଗଲ ମିଟର ବ୍ୟବସ୍ଥା ହୋଇଛି। ଭ୍ରାମ୍ୟମାଣ ଟଏଲେଟ୍ ବ୍ୟବସ୍ଥା ଓ ଅଗ୍ନିଶମ, ପାନୀୟ ଜଳ, ଖୋଳା ହୋଇଥିବା ରାସ୍ତାଘାଟ ନିର୍ମାଣ, ଗଛକଟା ଆଦି ପ୍ରସଙ୍ଗରେ ବିଭିନ୍ନ ବିଭାଗର ସହଯୋଗ ଲୋଡ଼ିଛନ୍ତି ପୂଜା କମିଟି। ସହରରେ ହେଉଥିବା ପୂଜା ଓ ଭସାଣି ପାଇଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ଦ୍ୱାରା ଲାଇସେନ୍ସ ପାଇବାରେ କୌଣସି ଅସୁବିଧା ହେବ ନାହିଁ ବୋଲି କୁହାଯାଇଛି। ଦୁର୍ଗାପୂଜା ପୂର୍ବରୁ ସମସ୍ତ ଅପରାଧୀଙ୍କୁ ଜେଲରେ ପୂରାଇବା ପାଇଁ ଥାନା ଅଧିକାରୀଙ୍କୁ ଡିସିପିଙ୍କ ନିର୍ଦ୍ଦେଶ। ସିସିଟିଭି ନଜରରେ ରହିବ ପୁରା ସହର। ପୂଜା ସମୟରେ ଘର ଖାଲି କରି ଲୋକେ ଅନ୍ୟତ୍ର ଯାଉଥିବାରୁ ସିନ୍ଧି ଚୋରି ରୋକିବା ପାଇଁ ଗଳିକନ୍ଦିରେ ଘୁରି ବୁଲିବ ପିସିଆର୍। ପୂଜା ସମୟରେ ସହରକୁ କ୍ରାଇମ୍ ଫ୍ରି କରିବା ପାଇଁ ପୋଲିସ ଆଲର୍ଟ ଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି।
ଯାହା ପଟହୋଲ୍ସ ଗୁଡ଼ିକ ରହିଛି ସେଗୁଡ଼ିକ ମରାମତି ହେବା ସହିତ ଡ୍ରେନ୍ର ସ୍ଲାବ୍ ମଧ୍ୟ ପଡ଼ିଥିବ, ଯେଉଁଠି ଖାଲି ରହିଯାଇଥିବ ପୂଜା ମଣ୍ଡପ ପାଖରେ ମଧ୍ୟ ଯେଉଁ ଡଷ୍ଟ ପଡ଼ିବା କଥା ସେଗୁଡ଼ା ମଧ୍ୟ ହେଇଯିବ। ତା ଛଡ଼ା ଗଛ କାଟିବା ପାଇଁ ମଧ୍ୟ କୁହାଯାଇଛି, ଗଛ ଯେଉଁଠି ସବୁ ବଢ଼ିଛି।
ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସମସ୍ତେ ଏକ୍ସଟ୍ରିମଲି ଆଲର୍ଟ ରହିବେ। କେବଳ ସହର और ରାଜ୍ୟ ଭିତରେ ନାହିଁ, ରାଜ୍ୟ ବାହାର କ୍ରିମିନାଲ୍ସ ଉପରେ ମଧ୍ୟ ନଜର ରଖାଯିବ। ଲୋକଙ୍କର ଯିବା ଆସିବା ଆକ୍ଟିଭିଟି, ସସ୍ପିସିୟସ୍ ଲୋକଙ୍କର ବୁଲିବା ସବୁ ଉପରେ ନଜର ରଖାଯିବ।
ଏଥର ରାଜଧାନୀର 183ଟି ପୂଜା ମଣ୍ଡପରେ ପୂଜା ପାଇବେ ଜଗତଜନନୀ ମା ଦୁର୍ଗା। ଶୁକ୍ରବାରଠାରୁ ଆରମ୍ଭ ହେଉଛି ମାଙ୍କ ଷୋଡ଼ଶ ଉପଚାର। ସେପଟେ ଅଷ୍ଟମୀ ଓ ନବମୀରେ ମଣ୍ଡପରେ ଅଧିକ ମହିଳା ଫୋର୍ସ ମୁତୟନ ସହ ଅପରାଧୀଙ୍କ ଉପରେ ନଜର ରଖିବାକୁ ତୟାର ରହିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଶାରଦୀୟ ଦୁର୍ଗାପୂଜା ପାଖେଇ ଆସୁଥିବାରୁ ସଜେଇ ହେଲାଣି କଟକ ସହର। ଏଥର 170ରୁ ଅଧିକ ପୂଜା ମଣ୍ଡପରେ ଜୋରଦାର ପ୍ରସ୍ତୁତି ଚାଲିଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ଝିଲମିଲ ଆଲୋକମାଳାରେ ଝଲସିବ ସହର, ଆଉ ସୁନା ଚାନ୍ଦିରେ ଚମକିବ ମଣ୍ଡପ। ତେବେ ସହରର ପ୍ରବେଶ ପଥ ଖାନନଗର ପୂଜା ମଣ୍ଡପରେ କିଭଳି ଚାଲିଛି ପ୍ରସ୍ତୁତି, କଣ ରହିଛି ମଣ୍ଡପର ସ୍ୱତନ୍ତ୍ରତା, ଆସନ୍ତୁ ଦେଖିବା।
ଶାରଦୀୟ ଦୁର୍ଗାପୂଜା ପାଇଁ ସଜେଇ ହେଲାଣି କଟକ ସହର। ସୁନା ଚାନ୍ଦିରେ ଚମକିବ ମଣ୍ଡପ, ଝଟକିବେ ମା। ସବୁଆଡ଼େ ପ୍ରସ୍ତୁତି ଜୋରଦାର। ସହରର ଅନ୍ୟତମ ପ୍ରବେଶ ପଥ ଖାନନଗରରେ ମାଙ୍କ ପୂଜା ବେଶ ଆଡ଼ମ୍ବରପୂର୍ଣ୍ଣ ଭାବରେ ହୋଇଥାଏ।
ଏଥର ବି ପୂଜାକୁ ସରସ ସୁନ୍ଦର କରିବା ପାଇଁ ଲାଗିଛି ଖାନନଗର ପୂଜା କମିଟି। ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିର ଦୋମାଟିଆ କାମ ଶେଷ ହୋଇଛି। ଅପେକ୍ଷା ରହିଛି ମହାଳୟା ଅମାବାସ୍ୟାକୁ। ମହାଳୟାରେ ଖଡ଼ି ଲାଗି ହେବା ପରେ ରଙ୍ଗ କାମ କରାଯିବ। ଏଥର ମଦୁରାଇର ମୀନାକ୍ଷୀ ଟେମ୍ପୁଲ ପ୍ରତିକୃତିର ତୋରଣ ଆକୃଷ୍ଟ କରିବ ସହରବାସୀଙ୍କୁ। ସେଥିପାଇଁ ଦିନରାତି ଏବେ ତୋରଣ ନିର୍ମାଣ କାର୍ଯ୍ୟ ଚାଲିଛି। ଖାଲି ତୋରଣ ନୁହେଁ, ବରଂ କଲିକତା ଚନ୍ଦନନଗରର ଲାଇଟ୍ କାମ ବି ଦେଖିବା ପାଇଁ ମିଳିବ। 5 କିଲୋମିଟର ବ୍ୟାପୀ ରାସ୍ତାର ଉଭୟ ପାର୍ଶ୍ୱରେ ରଙ୍ଗୀନ ଆଲୋକମାଳାରେ ଝିଲମିଲ ହେବ।
ଖାନନଗର ପୂଜା କମିଟି ଚଳିତ ବର୍ଷ ମୀନାକ୍ଷୀ ଟେମ୍ପୁଲ କରୁଛନ୍ତି, ଯାହାକି ମଦୁରାଇର ବହୁତ ସୁନ୍ଦର ମୂର୍ତ୍ତି। ମୂର୍ତ୍ତି ଗୁଡ଼ିକ ମନ୍ଦିରରେ ନିଖୁଣ ଭାବେ ସଜାଯିବ। କଲିକତାର ଚନ୍ଦନନଗର ଲାଇଟ୍ କାମ ହେବ ଏବଂ 5 କିଲୋମିଟର ବ୍ୟାପୀ ଆପଣଙ୍କର ରାଇସ୍ ଲାଇଟ୍ ଲାଗିବ। ମୁଁ ଭାବୁଛି ଦର୍ଶକମାନେ ନିଶ୍ଚିତ ଭାବେ ଯେଭଳି ଅତୀତରେ ଖାନନଗରକୁ ବୁଲିବା ପାଇଁ ଆସିଛନ୍ତି, ଦର୍ଶନ କରିବା ପାଇଁ ଆସିଛନ୍ତି, ଚଳିତ ବର୍ଷ ଆସିବେ।
1952 ମସିହାରେ ପ୍ରଥମ କରି ଖାନନଗରରେ ପୂଜା ପାଉଥିଲେ ଦେବଦେବ ମହାଦେବ। ପରେ ମା ବଗଲାମୁଖୀଙ୍କ ପୂଜା ଏବଂ 1962 ମସିହାରୁ ଏପର୍ଯ୍ୟନ୍ତ ମା ଜଗତଜନନୀ ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରାଯାଉଛି। 2011 ମସିହାରେ ଏଠାରେ 3.5 କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼ ନିର୍ମାଣ କରାଯାଇଥିଲା, ଯାହା ସହରର ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। 2018 ମସିହାରେ ମାଙ୍କ ସୁନା ମୁକୁଟ ମଣ୍ଡପର ଶୋଭାକୁ ଦ୍ୱିଗୁଣିତ କରିଛି। ଏଠାରେ ବଙ୍ଗୀୟ ପରମ୍ପରା ଏବଂ ବୈଷ୍ଣବ ନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ। ଦୁର୍ଗାପୂଜା ସମୟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଜ୍ଞାମାଳ ସହିତ 7ଟି ଶକ୍ତିପୀଠରୁ ବି ଆଜ୍ଞାମାଳ ଆସି ଅତି ନିଷ୍ଠାର ସହିତ ରୀତିନୀତି କରାଯାଇଥାଏ। ଦଶମୀ ଦିନ ଅଞ୍ଚଳବାସୀଙ୍କ ସହିତ ପାଖାପାଖି 5000ରୁ ଅଧିକ ଲୋକଙ୍କ ପାଇଁ ଦହି ପଖାଳର ବ୍ୟବସ୍ଥା କରିଥାଏ ପୂଜା କମିଟି।
ଦଶମୀରେ ତ ମାଆଙ୍କର ଦହି ପଖାଳ ହେଉଛି ପ୍ରମୁଖ ଭୋଗ। ଏଇଥର ସାହିର ସମସ୍ତଙ୍କ ପାଇଁ ଦହି ପଖାଳ ଭୋଗ ବି ପ୍ରସ୍ତୁତ କରାଯିବ।
ସ୍ୱତନ୍ତ୍ରତାର ସହିତ ମାଆଙ୍କର ବର୍ତ୍ତମାନ ଦୁଇ ମାଟିଆ ସରିସାରିଛି ଏବଂ ତାପରେ ପରେ ମହାଳୟା ଦିନ ମାଆଙ୍କୁ ଖଡ଼ି ଚଢ଼ା ଲାଗିବ ବା ଖଡ଼ି ଚଢ଼ା ଅମାବାସ୍ୟା କୁହାଯାଏ ସେଦିନ। ତାପରେ ମାଆଙ୍କୁ ରଙ୍ଗ ଲାଗିବ, ତାପରେ ପରେ ମାଆଙ୍କର ଆଭୂଷଣ ଶାଢ଼ୀ ଏ ପିନ୍ଧାଯିବ।
ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ପୂଜାକୁ ଶୃଙ୍ଖଳିତ କରିବା ସହିତ ଭସାଣିକୁ ବେଶ୍ ଜାକଜମକରେ ପାଳିବା ପାଇଁ ଲକ୍ଷ୍ୟ ରଖିଛି ଖାନନଗର ପୂଜା କମିଟି। କଟକରୁ ଦୁବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏହାର ସହ ପ୍ରାୟ।